ଯଦି ଆପଣଙ୍କର ମୋବାଇଲ ହଜିଯାଇଛି, ଆପଣ କ'ଣ କରିବେ? ଏ ପ୍ରଶ୍ନ ଅନେକ ଲୋକଙ୍କ ମନରେ ଥିବ କି ମୋର ମୋବାଇଲ ହଜିଯାଇଛି, ମୋବାଇଲରେ ବହୁତ ଡକୁମେଣ୍ଟ ରହିଛି, ଗୁରୁତ୍ୱପୂର୍ଣ୍ଣ ନମ୍ବର ରହିଛି, କିଛି ଲୋକ ନେଇକି ତାକୁ ଖରାପ ବ୍ୟବହାର କରିବେ, କାହାକୁ କଲ୍ କରିଦେବେ, ଡକୁମେଣ୍ଟ ନେଇଯିବେ। ଏ ପ୍ରଶ୍ନ ନିହାତି ଯାହାର ମୋବାଇଲ ଅଛି ତାଙ୍କ ମନକୁ ଆସିଥିବ। କିନ୍ତୁ ଏବେ ଯେତେବେଳେ ଦୂରସଞ୍ଚାର ବିଭାଗ ଏକ ଆପ୍ଲିକେସନ୍ ଆରମ୍ଭ କରିଛି, ତା ହେଉଛି ସଞ୍ଚାର ସାଥୀ। ଆଉ ଇଏ ସଞ୍ଚାର ସାଥୀ ଆପଣଙ୍କୁ ଏକ ନୂଆ ଦିଗ ଦେବ। ଆଉ ଯେଉଁ ମୋବାଇଲ ଆପଣଙ୍କର ହଜିଯାଇଛି, ସେ ଡକୁମେଣ୍ଟ କେମିତି ଭାବରେ ଆଉ କୌଣସି ଲୋକ ପାଇପାରିବେ ନାହିଁ, ତା ପାଇଁ ଆପଣଙ୍କୁ ସହଜ କରିବ ସଞ୍ଚାର ସାଥୀ। କେମିତି ମୋବାଇଲକୁ ବ୍ଲକ୍ କରିବେ, କେମିତି ସମ୍ପୂର୍ଣ୍ଣ ମୋବାଇଲ ଅକାମୀ ହେଇଯିବ, ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ଡାଇରେକ୍ଟର ଆଡମିନ୍ କର୍ମା ଲାକ୍ରା ସାର୍ ଅଛନ୍ତି। ତାଙ୍କ ସହିତ କଥା ହେବା, ବୁଝିବା ପୁରା ଡିଟେଲରେ କ'ଣ ସିଇଆର୍, କିଭଳି ଭାବରେ ମୋବାଇଲକୁ ଆପଣ ବଞ୍ଚେଇ ପାରିବେ, ସେ ବ୍ୟବସ୍ଥା ବୁଝିବା। ସାର୍, ଟିକେ ଆମକୁ ଅତି ସହଜରେ ବୁଝେଇ ପାରିବେ କି ଯେଉଁ ଦର୍ଶକମାନେ ବି ଦେଖୁଛନ୍ତି, ତାଙ୍କ ମନକୁ ଆସୁଥିବ କି ମୋ ମୋବାଇଲଟି ହଜିଯାଇଛି, ମୁଁ ଏବେ ତାକୁ କେମିତି ବ୍ଲକ୍ କରିପାରିବି?
ଯେମିତି ଆପଣ କହିଲେ କି ଆମ ପୋର୍ଟାଲ, ସଞ୍ଚାର ସାଥୀ ପୋର୍ଟାଲରେ ଆପଣ ସିଇଆଇଆର୍ ଏବଂ ଟ୍ୟାପକପ୍ ଦୁଇଟା ମଡ୍ୟୁଲ୍ ଆପଣ ଦେଖୁଛନ୍ତି। ଏବଂ ଏଇ ଯେଉଁ Central Equipment Identity Register, CEIR ଅଛି, ସେଇଥିରେ ଆମର ଇଣ୍ଟିଗ୍ରେଟେଡ୍ ପ୍ୟାକେଜ୍, ଯେଉଁଥିରେ ସବୁ operator, all the operator, all TSP, telecom service ପ୍ରୋଭାଇଡ଼ରଙ୍କ ସବୁ ମୋବାଇଲ ଗୋଟିଏ ଜାଗାରେ ଲିପିବଦ୍ଧ ହେଇକି ରହିଛି।
ସାର୍, ସହଜ ବାଟରେ ବୁଝେଇଦେବେ କି ଯଦି ମୋର ମୋବାଇଲଟି ହଜିଛି, ମୁଁ କେମିତି ସେ ମୋବାଇଲକୁ ବ୍ଲକ୍ କରିପାରିବି ଏଇ ସିଇଆଇଆର୍ ମାଧ୍ୟମରେ?
Thank you. ଏଇଟା ଗୋଟେ ଭ୍ୟାଲିଡ୍ କ୍ୱେଶ୍ଚନ୍। ଏହାଦ୍ୱାରା ଆମେ ନିଜ ଲଷ୍ଟ, ହଜିଯାଇଛି ଟେଲିଫୋନ୍ କିମ୍ବା ଆମେ ଚୋରି ହେଇଯାଇଛି, ଷ୍ଟୋଲେନ୍ ଟେଲିଫୋନ୍କୁ how to identify, କେଉଁ ଜାଗାରେ କିଏ କେଉଁ ଜାଗାରେ ନେଇଛନ୍ତି ଆମେ ଜାଣିପାରିବା। ପ୍ରତ୍ୟେକ ଟେଲିଫୋନ୍ର ଗୋଟିଏ ୟୁନିକ୍ ଆଇଡେଣ୍ଟିଟି ନମ୍ବର ଅଛି, ତାକୁ ଆମେ IMEI କହୁଛୁ। ସେଇ IMEI number ଦ୍ୱାରା ଆମେ ଏବେ ଡେମନଷ୍ଟ୍ରେଟ୍ କରି ଦେଖେଇଦେବା କି କେମିତି ଆମେ ତାକୁ ଜାଣିପାରିବା କେଉଁ ଅପରେଟର ପାଖରେ ଏଇଟା ଅଛି କି କେଉଁ ଜାଗାରେ ଲୋକେଟେଡ଼ ଅଛି।
ଓକେ ସାର୍, କେମିତି ଦେଖିବା, ଟିକେ ଆମକୁ ଟିକେ ସେ ଅପରେଟ୍ କରି ଦେଖିବେ?
ପ୍ଲିଜ୍, ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଆପଣ ଫାଷ୍ଟ କ୍ଲିକ୍ କଲେ।
ତାପରେ ସାର୍?
ତାପରେ ବ୍ଲକ୍ ଅନବ୍ଲକ୍ ସିଆର୍ ଆପଣ ପୋର୍ଟାଲ ଯାଆନ୍ତୁ।
ସେ ଆପ୍ଲିକେସନ୍ ଖୋଲା ପରେ ସେଠି ଗୋଟେ ବ୍ଲକ୍ର ଅପସନ୍ ଅଛି, ସେଠିକି ଯିବେ। ତାପରେ ସିଇଆଇଆର୍ ଡ୍ୟାସବୋର୍ଡ଼ ଗୋଟେ ଚାଲି ଆସିବ। ତାପରେ ଆପଣ ଏଇଠି ଲେଖା ହେଇଛି ବ୍ଲକ୍ ଷ୍ଟୋଲେନ୍ ବା ଲଷ୍ଟ ମୋବାଇଲ, ସେଠି କ୍ଲିକ୍ କରିବେ, ନାଇଁ ସାର୍?
କରେକ୍ଟ। ଆପଣ କଲା ପରେ ଡିଟେଲ୍ସ ଆପଣଙ୍କୁ ଇନଫର୍ମେସନ୍ ମାଗିବ, ଯେଉଁ ଡିଭାଇସ୍ ଇନଫର୍ମେସନ୍। ଡିଭାଇସ୍ରେ ଆମର ଯେଉଁଟା ମୁଁ କହୁଥିଲି, 15 ଡିଜିଟ୍ IMEI number ରହୁଛି। ଆପଣଙ୍କର ଏଇ ମୋବାଇଲ ନମ୍ବରରେ ଯେଉଁ ନମ୍ବର ଅଛି, ଆଜିକାଲି ସମସ୍ତେ ଜାଣିଥିବେ ପ୍ରତ୍ୟେକ ଟେଲିଫୋନରେ ଦୁଇଟା ସିମ୍ କାର୍ଡ଼ ରହୁଛି, ତେଣୁ ଦୁଇଟା ସିମ୍ ନମ୍ବର ଦିଆହେଇଛି ଏବଂ ପ୍ରତ୍ୟେକ ସିମ୍ ମୋବାଇଲରେ IMEI ଦୁଇଟା ଅଛି, ତାଙ୍କର ଏଇଠି ଗୋଟିଏ ଦେବେ।
ଯଦି ଆପଣଙ୍କୁ IMEIର କିଛି ଦ୍ୱନ୍ଦ୍ୱ ହେଉଛି, ଆମେ ଅତି ସହଜରେ ସ୍ପଷ୍ଟ ଭାବରେ ବୁଝେଇଦେବା। ସାର୍, ଟିକେ ବୁଝେଇଦେବେ କି ଆମ ଦର୍ଶକଙ୍କୁ IMEI number କେଉଁଠି ପାଇବେ ଆଉ ସେମାନେ ପୂର୍ବରୁ ରଖିବା କେତେ ଦରକାର?
IMEI ନମ୍ବରଟା ପ୍ରତ୍ୟେକ ଟେଲିଫୋନ୍ ବ୍ୟାକ୍ ସାଇଡ଼୍ରେ ସେଇଟା ପ୍ରିଣ୍ଟେଡ଼ ହେଇକରି ଲେଖା ହେଇକି ତାକୁ ଲଗା ହେଇଥାଏ। ଯଦି ଆପଣଙ୍କ ପାଖରେ ସେଇଟା ଅଛି, ସେଇଟା ଆପଣ ଯେକୌଣସି ଡାଏରୀରେ ଆପଣ ସେଇଟା ଲିପିବଦ୍ଧ କରି ରଖନ୍ତୁ। ଯଦି ଆପଣ ସେଇଟା ନାହିଁ, ଆପଣ *#06* ମାରିକିରି ଆପଣ IMEI ନମ୍ବରଟା ପାଇଯିବେ।
ଯେମିତି ସାର୍ଙ୍କ ମୋବାଇଲରେ ମଧ୍ୟ ରହିଛି, ମୋବାଇଲର ବ୍ୟାକ୍ ସାଇଡ଼୍ରେ ଏମିତି ପ୍ରାୟତଃ ସମସ୍ତ ମୋବାଇଲରେ ଥାଏ, ଆପଣ କଭର କରିଥିଲେ ମଧ୍ୟ ଭିତରେ ରହିଛି। କିନ୍ତୁ ଏଇ ଜିନିଷକୁ ଅତି ସହଜ ଭାବିକି ଲୋକମାନେ ସାଧାରଣ ଭାବିକି ଭୁଲି ଯାଆନ୍ତି, କେବେ ନୋଟ୍ କରନ୍ତି ନାହିଁ, ଏମିତି ରହିଯାଏ। ମୋବାଇଲ ଯେତେବେଳେ ହଜିଯାଏ, ତା ସହିତ ଇଏ ନମ୍ବର ମଧ୍ୟ ଚାଲିଯାଏ, ନମ୍ବର ମିଳେ ନାହିଁ। କିନ୍ତୁ ଯଦି ଆପଣ ନିଜ ମୋବାଇଲକୁ ସୁରକ୍ଷିତ ବା ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି ହଜିବା ପରେ, ଏଇ ନମ୍ବରକୁ ପ୍ରଥମେ ନୋଟ୍ ଡାଉନ୍ କରି ରଖିଥାନ୍ତୁ। ଆଉ ଯେଭଳି ସାର୍ କହୁଥିଲେ, ପ୍ରଥମେ ନମ୍ବର ଏଇଠି ଦେବେ, IMEI number ଦିଆଯିବ। ସାର୍, କ'ଣ ଦୁଇଟା ନମ୍ବର ବି ଥାଏ କି IMEI?
ନାଇଁ, IMEI ଯେମିତି ଆପଣ ଟେଲିଫୋନରେ ଯଦି ଦୁଇଟା ଆପଣଙ୍କର ସିମ୍ ଅଛି, ତାହେଲେ ଦୁଇଟା IMEI ରହିବ। ଯଦି ଟେଲିଫୋନରେ ଯଦି ଗୋଟିଏ ସିମ୍ ଥାଏ, ତାହେଲେ ସେଇଟା ଗୋଟିଏ IMEI number ହେବ।
ତାପରେ ଏଇଠି ଦିଆହେଇଛି ଡିଭାଇସ୍ ବ୍ରାଣ୍ଡ, ଆପଣଙ୍କ ମୋବାଇଲ କେଉଁ କମ୍ପାନୀର ଅଛି, ସେ କମ୍ପାନୀର ସବୁ ଡିଟେଲ୍ ଏଇଠି ଲେଖା ହେଇଛି। ବିଭିନ୍ନ କମ୍ପାନୀର ଡିଟେଲ୍ ଲେଖା ହେଇଛି। ଏଇଠି ବ୍ୟବହାର କରାଯାଉଥିବା କମ୍ପାନୀ, ଯେମିତିକି ସ୍ୟାମସଙ୍ଗ ଗୋଟେ କମ୍ପାନୀ ଅଛି, ସେଠି ଆପଣ କ୍ଲିକ୍ କଲା ପରେ ଗୋଟେ ମଡ଼େଲ୍ ଆସିବ। ଆପଣଙ୍କ ମୋବାଇଲର କ'ଣ ମଡ଼େଲ୍ ଅଛି, ଯେମିତିକି ଭିନ୍ନ ଭିନ୍ନ ମୋବାଇଲର ଭିନ୍ନ ଭିନ୍ନ ମଡ଼େଲ୍ ଥାଏ, ତା ଆପଣ ଏଇଠି ଅପସନ୍ କରିପାରିବେ। ତାପରେ ସାର୍ ଦିଆହେଇଛି ଆପଣଙ୍କର ଯେଉଁ ପରଚେସ୍ କରିଥିଲେ ତାର ଇନଭଏସ୍ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ।
କରେକ୍ଟ। ଆପଣ ଯେତେବେଳେ ମୋବାଇଲ କିଣୁଛନ୍ତି, ମୋବାଇଲଟା ମଧ୍ୟ ଗ୍ରେ ମାର୍କେଟରୁ ଆସୁଛି, ଯେଉଁଗୁଡ଼ାକରେ IMEI number ଯେଉଁଟା ରେଜିଷ୍ଟର ନଥାଏ, ଯେଉଁ IMEI number register ନଥାଏ, ତାକୁ ଆମେ ଗ୍ରେ ମାର୍କେଟ ମୋବାଇଲ ବୋଲି ଧରିଥାଉ। ଯେଉଁ ଚୋରା ମାର୍କେଟ ଯେଉଁଗୁଡ଼ା ଆସୁଛି, ସେ IMEI number ଆମ ଏଇ ଲିଷ୍ଟରେ ଆସିବନି।
ତାହେଲେ ଚୋରା ମାର୍କେଟରୁ ମୋବାଇଲ ନ କିଣନ୍ତୁ, ଆପଣ ପରାମର୍ଶ ଦେବେ ନିହାତି।
କରେକ୍ଟ।
ତାପରେ ଯଦି ଆପଣ ସଠିକ୍ ଦୋକାନରୁ ବା ସଠିକ୍ କମ୍ପାନୀରୁ କିଣିଛନ୍ତି ମୋବାଇଲ, ଆପଣଙ୍କୁ ଏକ ବିଲ୍ ଦେଇଥିବ। ଏଇଠି ଅପଲୋଡ଼ ମୋବାଇଲ ପରଚେସ୍ ଇନଭଏସ୍ ଲେଖାହେଇଛି। ଏଇଠି ଚୁଜ୍ ଫାଇଲ୍ କଲାକୁ ଆପଣ ତାକୁ ଅପଲୋଡ଼ କରିବେ। ତା ସହିତ କେଉଁ ଜାଗାରେ ହଜିଛି, ଲଷ୍ଟ ପ୍ଲେସ୍, କେଉଁ ରାଜ୍ୟ, କେଉଁ ଜିଲ୍ଲା, ତା ସହିତ police complaint number। Police complaint number ଅର୍ଥାତ୍ ଆପଣ ପୋଲିସ ବା ଥାନାରେ, ନିକଟସ୍ଥ ଥାନାରେ ଆପଣ ଏତଲା ଦେଇଥିବେ, ଏଫଆଇଆର୍ ଦେଇଥିବେ, ଆଉ ସେଇ ସମୟରେ ଆପଣଙ୍କୁ କିଛି ନମ୍ବର ମିଳିଥିବ, ପୋଲିସ କମ୍ପ୍ଲେଣ୍ଟର ଏକ ନମ୍ବର ମିଳିଥିବ। ସେଇ ସମୟରେ ଆଉ ଏକ ଅପସନ୍ ଅଛି, ସିଲେକ୍ଟ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନର ନାଁ ଲେଖିବେ ଆଉ ଯେଉଁ ଏଫଆଇଆର୍ କପି ଥିବ, ସେ ଏଫଆଇଆର୍ କପି ଫାଇଲକୁ ଆପଣ ଏଇଠି ଅପଲୋଡ଼ କରିବେ। ଇଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆପଣ ଏତଲା ଦେଇନାହାନ୍ତି ବା ଥାନାରେ ଆପଣ କମ୍ପ୍ଲେନ୍ କରିନାହାନ୍ତି, ଅଭିଯୋଗ କରିନାହାନ୍ତି, ତାହେଲେ ଆପଣଙ୍କ ମୋବାଇଲକୁ ଆପଣ ବ୍ଲକ୍ କରିପାରିବେନି। ଏଇଟା ଏଥିପାଇଁ ଅଛି, କୌଣସି ବ୍ୟକ୍ତି ଯାଇକି ମଧ୍ୟ ପୋର୍ଟାଲରେ ବ୍ଲକ୍ କରିପାରେ କାହାରି ନମ୍ବର। ସେଥିପାଇଁ ଏଫଆଇଆର୍ ହେବା ପ୍ରଥମେ ନିହାତି ଦରକାର। ଏହି ସମୟରେ owner name, upload identity, identity number। Sir, upload identity କ'ଣ ରହିବ ସାର୍? ଏଇଟା ସାର୍ କ୍ଲିକ୍ କରିବେ।
ମୋବାଇଲ ଟେଲିଫୋନ୍ ଯେ ଅନର।
ଓକେ, ଏଥିରେ ଆଇଡି କାର୍ଡ଼ ରହିବ, ତା ସହିତ ଆଡ୍ରେସ୍ ରହିବ। ତା ସହିତ ଆଡ୍ରେସ୍ର ବି ଯେଉଁ ଫାଇଲ୍ ଥିବ, ତାକୁ ଆପଣ ଦେଇପାରିବେ। ତାପରେ କ୍ୟାପଚା ଅଛି। ତାପରେ ଆପଣଙ୍କ ନିଜର ମୋବାଇଲ ନମ୍ବର, OTP। Sir, mobile ତ ହଜି ଯାଇଥିବ, ପୁଣି ଇଏ OTP କୋଉଠିକି ଆସିବ?
ନାଇଁ, ଆପଣ ଯେଉଁ ଗୋଟେ ମୋବାଇଲ ନମ୍ବର ଯଦି ଦେଇକି ଆପଣ ଇଏ କରିବେ, ଯେକୌଣସି ନମ୍ବରରେ, ସେ ନମ୍ବରରେ OTP ଆସିବ।
ଇଏ ଅଲ୍ଟରନେଟ୍ ନମ୍ବର ଥିବ। ହଁ, ଯାହା ପାଖରେ ଅଲ୍ଟରନେଟ୍ ନମ୍ବର ଥିବ, ସେ ସେଇ ନମ୍ବର ଦେଇଥିବେ ଆଉ ସେଇ ନମ୍ବରରୁ ହିଁ ଆପଣଙ୍କୁ OTP ଆସିବ। OTP ଆସିଲା ପରେ ତାପରେ ଅପସନ୍ ସାର୍?
ଆପଣ ଲାଷ୍ଟ ହେଲେ ଡିକ୍ଲାରେସନ୍ ଟିକ୍ ଦେଇକରି ଆପଣ ସବମିଟ୍ କଲା ପରେ ଆପଣ ନେକ୍ସଟ ରେଜଲ୍ଟ ଦେଖିଦିଅନ୍ତୁ।
ନେକ୍ସଟ ରେଜଲ୍ଟ ୟା ପରେ ଆସିବ, କ'ଣ କ'ଣ ଷ୍ଟାଟସ୍ ରହିଛି। ଏସବୁ ଫିଲ୍ଅପ୍ ହେଲା ପରେ ହିଁ ସେଇ ସବୁ ଷ୍ଟାଟସ୍ ଆସିବ। ୟା ପରେ ଆସିଯାଏ କି ଆପଣ ତାକୁ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ଆଉ ବ୍ଲକ୍ କରିବା ପାଇଁ ଚାହିଁଲେ ଆପଣ ଇମିଡ଼ିଏଟଲି ବ୍ଲକ୍ ହେଇଯିବ। ଆଉ ଗୋଟେ ସାର୍, ଅନବ୍ଲକ୍ ଫାଉଣ୍ଡ ମୋବାଇଲ ଏମିତି କ'ଣ ଲେଖା ହେଇଛି ଗୋଟେ ଅପସନ୍।
ମନେ କରନ୍ତୁ ଆପଣଙ୍କର ମୋବାଇଲଟା ହଜିଗଲା 12 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ। ଆପଣ ରଖିଛନ୍ତି ରୁମ୍ରେ, କିନ୍ତୁ ହଜିଯାଇଛି କି ଯିବି ନ ଯିବି, ବ୍ଲକ୍ କରିବି, ଇତିମଧ୍ୟରେ ଆପଣ ପାଇଗଲେ, ଆପଣ ସେଇଟାକୁ ଆଉ କୁଆଡ଼େ ଯିବାର ନାହିଁ, ଆପଣ ଅନବ୍ଲକ୍ କରିଦେବେ।
ତ ଆପଣ ବ୍ଲକ୍ କରିଥିଲେ, ଅନବ୍ଲକ୍ କରିବାର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ରାତି 12ଟା ପୂର୍ବରୁ।
24 ଘଣ୍ଟା, ରାତି 12ଟା ପୂର୍ବରୁ ଏକ୍ଜାକ୍ଟଲି।
ନିହାତି ରାତି 12ଟା ପୂର୍ବରୁ ଆପଣଙ୍କୁ ଅନବ୍ଲକ୍ କରିବାକୁ ପଡ଼ିବ, ନଚେତ୍ ଓକେ, ତାପରେ ଆଉ ଏକ ଅପସନ୍ ଅଛି, ଚେକ୍ ରିକ୍ୱେଷ୍ଟ ଷ୍ଟାଟସ୍ ବା ଚେକ୍ ଷ୍ଟାଟସ୍ ଦେଖାଇବେ।
ଷ୍ଟାଟସ୍ ଦେଖିବେ ତାପରେ। 24 ଘଣ୍ଟା ପରେ ଆପଣ କ'ଣ ହେଲା, ଏଇଟା ନେକ୍ସଟ ବ୍ଲକ୍ ହେଲା ନହେଲା ଆପଣ ଜାଣିପାରିବେ। That is the check status.
ଇଏ ବ୍ୟବସ୍ଥାରୁ ଅନ୍ତତଃ ଆପଣ ନିଜ ମୋବାଇଲକୁ ସୁରକ୍ଷିତ ରଖିପାରିବେ। ମୋବାଇଲ ହୁଏତ ନ ପାଇପାରନ୍ତି, କିନ୍ତୁ ଆପଣ ଆଚ୍ଛା, କେମିତି ହେଲ୍ପ ହେବ ସାର୍?
It will help. ଏଇଟା ଯେତେବେଳେ ଆପଣ ରେଜିଷ୍ଟର କରିଦେଲେ, ତାପରେ ଆପଣଙ୍କର ଯେଉଁ GPSଟା ଅନ୍ ଥାଏ, ସେଇଟା ଟ୍ରାକିଂରେ ଥାଏ। ସେ ଟ୍ରାକିଂ ମାଧ୍ୟମରେ ଆପଣ ସେ ଜାଣିପାରିବେ କେଉଁ ଲୋକେସନରେ ଅଛି, ନମ୍ବର ୱାନ୍। ନମ୍ବର ଟୁ, ଯେତେବେଳେ ଆପଣ ସିମ୍ ଲଗେଇବେ, ସେ ଲଗେଇବ ଯେ କ'ଣ ହଜିଲା, ହଜିଯାଇଛି, ସେ ଇମିଡ଼ିଏଟଲି ଗୋଟେ ମେସେଜ ପଠେଇବ। ସେ ମେସେଜ ଦ୍ୱାରା ଜାଣିପାରିବେ କି ଏଇ ଲୋକେସନରେ ଏଇ ଟେଲିଫୋନଟା ଅଛି।
ଆଚ୍ଛା, ସେଇ ଯେଉଁ କଷ୍ଟମର ଥିବ, ତାଙ୍କ ମୋବାଇଲକୁ ମେସେଜ ଆସିବ କେଉଁ ଲୋକେସନ ଅଛି।
ମାନେ ପୋଲିସ ଷ୍ଟେସନକୁ ସେ ଯିବ।
ନିହାତି ଇଏ ପୋର୍ଟାଲ କେବଳ ଆପଣଙ୍କ ମୋବାଇଲକୁ ସୁରକ୍ଷିତ ରଖିବ ବା ଡକ୍ୟୁମେଣ୍ଟକୁ ସୁରକ୍ଷିତ ରଖିବ ତାହା ନୁହଁ, ତାହା ସହିତ ଆଉ ଏକ ଅପସନ୍ ମଧ୍ୟ ଅଛି କି ଯେଉଁଠି ମୋବାଇଲଟି ରହିଛି, ଯେତେବେଳେ ସିମ୍ କାର୍ଡ଼ ବା ଅନ୍ୟ କୌଣସି ସିମ୍ କାର୍ଡ଼ ସେଥିରେ ଇନସର୍ଟ ହେବ, ଜାଣି ଯାଇପାରିବ ବା ଟ୍ରାକ୍ କରାଯାଇପାରିବ କେଉଁ ଜାଗାରେ ମୋବାଇଲଟି ଅଛି। ପୋଲିସ ସାହାଯ୍ୟରେ ମଧ୍ୟ ସେ ବ୍ୟକ୍ତିଙ୍କୁ ସେଠି ଧରା ବି ଯାଇପାରିବ ଆଉ ମୋବାଇଲକୁ ମଧ୍ୟ ସେ ଜାଗାରୁ ଜବତ ମଧ୍ୟ କରାଯାଇପାରିବ। ଯେଉଁ ବ୍ୟକ୍ତିର ମୋବାଇଲ ହଜିଥିବ, ସେ ମୋବାଇଲ ମଧ୍ୟ ପାଇପାରିବେ। ଇଏ ବ୍ୟବସ୍ଥା, ସଞ୍ଚାର ସାଥୀର ଏଇ ବ୍ୟବସ୍ଥା ନିଶ୍ଚୟ ସାଧାରଣ ଲୋକ ଯେଉଁମାନଙ୍କର ମୋବାଇଲ ହଜିଯାଉଛି ଆଉ ଯେଉଁମାନେ ଭୟଭୀତ ହେଉଛନ୍ତି, ବ୍ୟସ୍ତ ହୋଇପଡ଼ୁଛନ୍ତି, ତାଙ୍କୁ ଅନ୍ତତଃ ଟିକେ ଆଶ୍ୱସ୍ତି ଦେବ। ଆଉ ଏହାପରେ ତାଙ୍କ ମୋବାଇଲ ହଜିବା ପୂର୍ବରୁ ଅନ୍ତତଃ ସେମାନଙ୍କର ଯେଉଁ ମୋବାଇଲ ପଛପଟେ IMEIର ନମ୍ବର ଅଛି, ତାହା ନିଶ୍ଚୟ ଆପଣ ପୂର୍ବରୁ ସୁରକ୍ଷିତ ଭାବେ ରଖିଥାନ୍ତୁ, ତାହା ପରବର୍ତ୍ତୀ ସମୟରେ ଦରକାର ପଡ଼ିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।